ଧାମନଗରରେ ବିଷ୍ଣୁଙ୍କ ପୁଅ ବିଜେପି ପ୍ରାର୍ଥୀ। ଲଗାତାର ଦ୍ୱିତୀୟ ଥର ବିଜେପି ମାରିବ କି ବାଜି? ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ଏଠାରୁ ଦଳର ପ୍ରାର୍ଥୀ ହେବେ। ଅନେକ ବିଚାର ବିମର୍ଶ ପରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ସୂର୍ଯ୍ୟବଂଶୀଙ୍କ ନାଁ ଉପରେ ମୋହର ମାରିଛି। ଜଣେ IT engineer ଥିବା ସୂର୍ଯ୍ୟବଂଶୀ ବିଜେପିରେ ଦୀର୍ଘଦିନ ଧରି ସକ୍ରିୟ ଅଛନ୍ତି। ଦଳର IT ସେଲ୍ରେ 2010ରୁ କାମ କରି ଆସୁଛନ୍ତି। 2019ରେ ଧାମନଗରର ସଂଗଠନ ଦାୟିତ୍ୱ ବି ସେ ସମ୍ଭାଳିଥିଲେ। ପିତାଙ୍କ ଦେହାନ୍ତ ପରେ ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ଭଦ୍ରକ ଜିଲ୍ଲାର ସମସ୍ତ ଆସନରେ ବିଜେଡି ଜିତିଥିବା ବେଳେ ଧାମନଗର ଆସନରେ କେବଳ ବିଜେପି ବିଜୟୀ ହୋଇଥିଲା। ସେପଟେ ଉପନିର୍ବାଚନ ପୂର୍ବରୁ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ରାଜ୍ୟ ପ୍ରଭାରୀ।
ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଲୋକଙ୍କର ସଦିଚ୍ଛା, ଏଇଟା ହେଉଛି ରାଜନୀତିକ ମାପକାଠି ଏବଂ ଏ ମାପକାଠିରେ ନିଶ୍ଚୟ ଭାବେ ଆମେ ସଫଳ ହେବୁ। ସାଧାରଣ ଜନତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
हमारा प्रयास यही होगा कि हम जीते। हर एक पार्टी तो जीतना ही चाहती है, हारना तो नहीं चाहती है। प्रशासन के हाथों में पूरा का पूरा मशीनरी रहता है, पूरा का पूरा गवर्नमेंट उन्हीं के हाथ में है, तो ये सेमीफाइनल कैसा हो सकता है?
ବିଜେଡିରେ ଜାରି ରହିଛି ଦ୍ୱନ୍ଦ୍ୱ। ନୂଆ କାର୍ଡ ଖେଳିବ କି ବିଜେଡି? ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇସାରିଥିଲେ ବି ସଂଖ୍ୟାଧିକ ଆଶାୟୀ ବିଜେଡି କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କୁହାଯାଉଛି, ବିଜେଡି ତୃଣମୂଳ ସ୍ତରରେ ମତାମତ ସଂଗ୍ରହ କରୁଛି। କାହାକୁ ପ୍ରାର୍ଥୀ କଲେ ବିଜୟ ସୁବିଧାଜନକ ହେବ, ସେ ନେଇ ବିଚାର ବିମର୍ଶ ଚାଲିଛି। ଉପନିର୍ବାଚନରେ ବିଜୟର ଧାରା ଜାରି ରଖିବାକୁ ଜଣେ ନୂଆ ମୁହଁକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ଗତ ନିର୍ବାଚନରେ ଏହି ଆସନରେ ବହୁତ କମ୍ ବ୍ୟବଧାନରେ ହାରିଥିଲା ବିଜେଡି। ତେଣୁ ଏଥର ବିଜୟକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଶାସକ ଦଳ। ଏଠାରେ ନୂଆ ମୁହଁ ଭାବେ ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। କିଏ ହେବ କଂଗ୍ରେସ ପ୍ରାର୍ଥୀ? ଅନନ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା। ସେପଟେ ଧାମନଗର ଉପନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ଅନନ୍ତ ସେଠୀ। ସେ କହିଛନ୍ତି, ଝିଅ ମଧୁମିତା ନୁହେଁ, ଦଳ ସୁଯୋଗ ଦେଲେ ସେ ନିଜେ ନିର୍ବାଚନ ଲଢ଼ିବେ। ପ୍ରାର୍ଥୀ ଘୋଷଣା ପାଇଁ କଂଗ୍ରେସରେ ଆଲୋଚନା ଚାଲିଥିବା ବେଳେ ଅନନ୍ତଙ୍କ ଏହି ବୟାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଯେହେତୁ ଭଦ୍ରକ ପାର୍ଲାମେଣ୍ଟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ଭଲ ପାଇବା ଅଛି, ମୁଁ କଂଗ୍ରେସ ଦଳକୁ ଜିତିବା ପାଇଁ, ପ୍ରାର୍ଥୀକି ଜିତିବା ପାଇଁ, କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବା ପାଇଁ ମୋର ସମସ୍ତ ଶକ୍ତି ଖଟାଇବି।
ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ନଭେମ୍ବର 3 ତାରିଖରେ ଧାମନଗରରେ ଉପନିର୍ବାଚନ ହେବ, ଆଉ 6 ତାରିଖରେ ହେବ ଭୋଟ ଗଣତି। 2024 ନିର୍ବାଚନ ପୂର୍ବରୁ ଏଠାରେ ସବୁ ଦଳ ପତିଆରା ଦେଖାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।